ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ପନିର ବନେଇକି ଦେଖେଇବି। ବିନା ପିଆଜ ରସୁଣରେ କରିବି। ଆପଣମାନେ କୌଣସି ଉପାସ ବାର ବ୍ରତରେ ବନେଇକି ଖାଇପାରିବେ। ଦେଖନ୍ତୁ, ଏଠି ମୁଁ ନେଇଛି 5ଟା ଟମାଟର। ଟମାଟରକୁ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ଖଣ୍ଡ କରିକି ଆଗ କାଟି ଦେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଉଛି। ୟାପରେ ଆମେ ଟମାଟର ପକାଇ ସାରିଲା ପରେ ଆମେ ପକାଇବା ଅଦା। ଅଦାର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇଥିବା। ତାକୁ ତାପରେ ଟିକେ ଛୋଟ ଛୋଟ କାଟିକି ପକାଇବା। କଞ୍ଚା ଲଙ୍କା ଦେଖିକି ଆପଣମାନେ ପକାଇବେ। କେତେ ଆପଣମାନଙ୍କୁ ରାଗ ଦରକାର, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଆଉ ଅଳେଇଚ ଦେଖନ୍ତୁ, ମୁଁ 2ଟା ଦେଇଛି। ଲବଙ୍ଗ ମୁଁ 2 3ଟା ପକାଇଛି। ଆଉ ଡାଲଚିନି ଗୋଟେ ଖଣ୍ଡ ଆପଣମାନେ ପକାଇବେ। ଏଇସବୁ ପକାଇଲେ ନା ବାସ୍ନା ବହୁତ ବଢ଼ିଆ ହେବ। କ'ଣ ପାଇଁ ଆମେ ତ ବିନା ପିଆଜ ରସୁଣରେ କରୁଛେ, ତ ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁ ଆପଣମାନଙ୍କୁ ପକାଇବାକୁ ହେବ। ତାପରେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ କରେଇରେ ତେଲ ଦେବା। ତେଲ ଆମେ 3ରୁ 4 ଚାମଚ ପକାଇବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଯେଉଁ ଆମେ ମସଲା ବାଟିଥିଲେ ତାକୁ ଆମେ ପକାଇବା। ପକାଇକି ଆମେ ତାକୁ କଷିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବା। ଯେତେବେଳେ ଆମର ଟମାଟରର ପାଣି ଅଂଶଟା ଟିକେ ମରିଯିବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏବେ ଆମକୁ ହାଇ ଫ୍ଲେମ୍ରେ ହିଁ ୟାକୁ କଷିବାକୁ ହେବ। ପନିର ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଆଉ ଟିକେ ଚେଞ୍ଜ କରି କରିକି ଖାଇଲେ ବି ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଆମେ ଲୁଣକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବେ। ହଳଦୀ ଆମେ ଅଧା ଚାମଚ ପକାଇବା। ହଳଦୀ ପକାଇ ସାରିଲା ପରେ ଆମେ ତାକୁ ଆଉ ଥରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଷିବା। ଘୋଡ଼େଇ ଘୋଡ଼େଇକା କଷିବା। ଘୋଡ଼େଇ ଘୋଡ଼େଇକି କଷିଲେ ଆମର ମସଲାଟା ବି ସିଝିଯିବ ଆଉ ବହୁତ ବଢ଼ିଆ, ମାନେ ବାସ୍ନାଟା ବି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ଆମର ମସଲାଟା ଦେଖନ୍ତୁ କେତେ ବଢ଼ିଆ କଷି ହେଉଛି। ପୁରା ପାଣି ଅଂଶଟା ମରି ଆସିଛି। ଏବେ ଆମେ କ'ଣ କରିବା? ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଆପଣମାନେ ପକାଇବେ। ଏଠି ଆଉ କିଛି ବି ମସଲା ପକାଇବେନି, ଖାଲି ଧନିଆ ଗୁଣ୍ଡରେ ହିଁ ଏଇ ତରକାରୀଟା ହେବ। ଆଉ ଏଇ ଧନିଆ ଗୁଣ୍ଡରେ କଲେ ହିଁ ୟାର ବାସ୍ନାଟା ପୁରା ଅଲଗା ଟାଇପ୍ର ହେବ, ଦେଖିବେ, ଆଉ ବହୁତ ଟେଷ୍ଟ ଲାଗିବ। ପନିର ମଟରକୁ ଆପଣମାନେ ପରଟା ସହ ବି ଖାଇପାରିବେ, ରୁଟି ସହ ଖାଇପାରିବେ, ନାନ୍ ସହ ବି ଖାଇପାରିବେ, ପୁରୀ ବନେଇକି ବି ଆପଣମାନେ ଏଇ ମଟର ପନିରକୁ ଖାଇପାରିବେ। ଏବେ ଦେଖନ୍ତୁ, ଆମେ ଏଠି ପକାଇବା ଲଙ୍କାଗୁଣ୍ଡ। ମୁଁ ଏଠି କଶ୍ମୀରୀ ଲାଲଟା ପକାଇଛି। କ'ଣ ପାଇଁ କି ଆମେ ତ କଞ୍ଚା ଲଙ୍କା ବାଟିଥିଲେ, ଆଉ ଯଦି ଲଙ୍କାଗୁଣ୍ଡ ଆମେ ପକାଇଦେବା ନା, ତାହେଲେ ବହୁତ ରାଗ ହେଇଯିବ, ମାନେ ଖାଇଲା ବେଳେ ବି ଜଳିବ ପାଟି। ଖାଲି କଲର୍ ଲାଗି ମୁଁ ଏଠି କଶ୍ମୀରୀ ଲାଲଟା ପକାଇଛି। ଆପଣମାନଙ୍କର ଯଦି ଇଚ୍ଛା ହେବ, ଆପଣମାନେ କଶ୍ମୀରୀ ଲାଲ ପକାଇବେ, ନ ପକାଇଲେ ବି ଆପଣମାନେ ଚଳିବ। ଆଉ ଘୋଡ଼େଇ ଘୋଡ଼େଇକା ଆଉ ଟିକେ କଷିବା। ଦେଖନ୍ତୁ, ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ପନିରକୁ ପକାଇବା। ପନିରକୁ ବଡ଼ ବଡ଼ ଖଣ୍ଡ ଦେଖନ୍ତୁ ମୁଁ କାଟି ଦେଇଛି। ମିଡ଼ିୟମ୍ ସାଇଜ୍ର ଆପଣମାନେ ଏମିତି ଚାରି ଚାରି କୋଣିଆ କରିକି କାଟିବେ। କାଟିକି ତାକୁ ଆପଣମାନେ ଏମିତି ଦେଖନ୍ତୁ କଷିବେ। ବହୁତ ଟେଷ୍ଟି ଲାଗେ ଏଇ ପନିର ମଟର ତରକାରୀଟା। ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ। ଦେଖିବାକୁ ବି ବହୁତ ବଢ଼ିଆ, ଖାଇବାକୁ ବି ପୁରା ଟେଷ୍ଟି। ଆପଣମାନଙ୍କ ଘରକୁ ବି କେହି ଗେଷ୍ଟ ଆସିଲେ ଆପଣମାନେ ବନେଇକି ତାଙ୍କୁ ଦେବେ, ସେମାନଙ୍କୁ ବି ବହୁତ ଭଲ ଲାଗିବ। ଏବେ ଆମେ ଗ୍ରୀନ୍ ମଟର ପକାଇବା। ଏବେ ତ ଶୀତ ଦିନ ବୋଲିକିରି ଗ୍ରୀନ୍ ମଟର ସବୁ ମିଳୁଛି, ଆଉ ଗ୍ରୀନ୍ ମଟର ଏବେ ଆପଣମାନେ ପକାଇବେ। ବେଶୀ କିଛି ମସଲା ବି ପଡ଼ୁନି, ବହୁତ ସହଜରେ ହେଇଯାଏ। ଆପଣମାନଙ୍କୁ ନିଶ୍ଚୟ ଏଇ ରେସିପିଟା ଭଲ ଲାଗିବ ପନିର ମଟରଟା। ଆପଣମାନେ ବନେଇଲା ପରେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଏବେ ଦେଖନ୍ତୁ, ମୁଁ ଏଠି ପାଣି ପକାଇଲି। କେତେ ଆପଣମାନଙ୍କୁ ଝୋଳଟା ଦରକାର, ସେଇ ହିସାବରେ ଆପଣମାନେ ପାଣିକୁ ପକାଇବେ। ପାଣି ଆମର ଫୁଟିଯିବ ଯେତେବେଳେ, ଆମର ମସଲାଟା ବି ଆହୁରି ଭଲ ଭାବରେ ଭେଦିଯିବ ପନିର ସାଙ୍ଗେ। ହାଇ କରିକି ଆଗ ପାଣିଟା ଆମେ ଟିକେ ଫୁଟେଇଦେବା, ତାପରେ ଆମେ ଲୋ ଫ୍ଲେମ୍ରେ ତାକୁ ବସେଇବା, ଲୋ ଟୁ ମିଡ଼ିୟମରେ ବସେଇବା। ଘୋଡ଼େଇକି ରଖିଥିବା, ଯେମିତିକି ଆମର ପନିର ଭିତରକୁ ମସଲାଟା ପୁରା ଯିବ। ଦେଖନ୍ତୁ, ଫୁଟିଗଲାଣି। ହାଇ ଫ୍ଲେମ୍ରେ ମୁଁ ରଖିଥିଲି, ତାପରେ ଏବେ ମୁଁ ଲୋ ଟୁ ମିଡ଼ିୟମରେ ରଖିଲି। ଦେଖନ୍ତୁ, କେତେ ସୁନ୍ଦର ଆମର ପନିର ତରକାରୀଟା ହେଇଗଲା, ପନିର ମଟରଟା। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ହୁଏ ତରକାରୀର। ଆଉ ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଭଲ ଭାବରେ ଦେଖନ୍ତୁ, ଏମିତି ଘୋଳେଇ ଦେବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ସେୟାର କରିବେ। ଦେଖନ୍ତୁ, କେତେ ସୁନ୍ଦର ଆମ ପନିର ମଟରଟା ହେଇଯାଇଛି। କେହି ବି କହିବେନି କି ଏଟା ପିଆଜ ରସୁଣ ନ ପଡ଼ିକି ହେଇଛି ବୋଲିକିରି। ଗ୍ରେଭିଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ପରଟା ସାଙ୍ଗେ ଏଇଟା ବନେଇଥିଲି। ବନେଇ ସାରିଲା ପରେ ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଛି। ଆଉ ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।